ବିଶ୍ୱବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣା, ଭବାନୀପାଟଣାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିକ୍ଷୋଭ ପ୍ରଦର୍ଶନ। ଗତ ରବିବାର ଦିନ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟର ହଷ୍ଟେଲ ରୁମ୍ରେ 20 ବର୍ଷୀୟ ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲ ଆତ୍ମହତ୍ୟା କରିଥିଲେ। ତେବେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ନେପାଳୀ ଛାତ୍ରମାନେ ବିରୋଧ କରିଥିଲେ। ପରେ ତାଙ୍କୁ ମାଡ଼ ମାରି ବିଶ୍ୱବିଦ୍ୟାଳୟ ପରିସରକୁ ବାହାର କରି ଦିଆଯିବା ଘଟଣାକୁ ନେଇ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବିଭିପି। ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ଆଜି କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ କୁଶପୁତ୍ତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଏବିଭିପି କଳାହାଣ୍ଡି। ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦାବି ମଧ୍ୟ କରିଛନ୍ତି।
ଆମକୁ ଏ ଯେଉଁ ଭଳିଆ ଦୁର୍ଘଟଣାଟି ଘଟିଛି, ଆଜି ଆମେ ଏଇ ଜିନିଷଟି ପାଇଁ ବହୁତ ଲଜ୍ଜିତ ମନେ କରୁଛୁ। ଆମ ରାଜ୍ୟର ନାଁ ବହୁତ ତଳକୁ ଖସୁଛି ଏଇ ଜିନିଷ ପାଇଁ। ତ ଯେଉଁମାନେ ବି ଅଛନ୍ତି ଏଇ ଜିନିଷଟି ପଛରେ, ଯେଉଁମାନେ ଯେଉଁ କଥା ଗୁଡ଼ାକୁ ସବୁ ଲୁଚଉଛନ୍ତି, ତ ଆମର ଏ ଟପିକ୍ ଉପରେ ସବୁ ଟ୍ରାନ୍ସପାରେନ୍ସି ରଖିବା ଦରକାର। ଆମ ଦାବିଟା ହେଉଛି ଆମକୁ ଜଷ୍ଟିସ୍ ଦରକାର। ଯେଉଁ ଆମକୁ ଏଭଳି ଯେଉଁ ଆମ ନାଁଟି ପଡ଼ୁଛି ଆମ ରାଜ୍ୟର, ଆ ପଛର ଆମ କାରଣଟା ଜାଣିବାର ଅଛି ଆଉ ଆମକୁ ଜଷ୍ଟିସ୍ ଦରକାର ସେ ଝିଅ ପାଇଁ।
ଦେଖନ୍, ଗୋଟେ ଆମର ବହେନ ପ୍ରକୃତି ବହେନ ଉପରେ ଯେନ୍ ଅତ୍ୟାଚାର ହେଇଛେ, ଏଇଟା ଗୋଟେ ରଚିତ କାହାଣୀ ଏନ୍ତା ମୋତେ ଲାଗୁଛେ, ଯେନ୍ କାହାଣୀଟା କି ଦୀର୍ଘ ଆଗରୁ ରଚା ହେଇଥିଲା ଆର୍ ସେ କାହାଣୀକେ ଏବେ ତାର ଇମ୍ପ୍ଲିମେଣ୍ଟେସନ୍ କରୁଛନ୍। ଦେଖନ୍, ଆମର ନେପାଳର ଯେନ୍ ଭାଇ ବହେନ ମାନକେ ସରକାର ଗୋଟେ ଭାରତରେ ପଢ଼ାବା ଲାଗି ଯେନ୍ ସୁଯୋଗ ଦଉଛନ୍, ସେଇ ସୁଯୋଗଟାକେ ଏମାନେ ଅବହେଳା କରିକିନା ନେପାଳର ଯେନ୍ ଛାତ୍ରମାନେ ଆମର କିଟ୍ ବିଶ୍ୱବିଦ୍ୟାଳୟ ଆସିକିନା ପଢ଼ୁଛନ୍, ତାଙ୍କେ ଅତ୍ୟାଚାର କରୁଛନ୍। ଏକରେ ଆମର ପ୍ରକୃତି ଭଉଣୀ ଉପରେ ଦିନ ଅତ୍ୟାଚାର ହେଲା, ସେ ଅତ୍ୟାଚାରକେ ନେପାଳର ଛାତ୍ରମାନେ ବିରୋଧ କଲେ। ସେ ବିରୋଧ କରବାର ଫଳରେ ସେ ଛାତ୍ରମାନକେ ଗୋଟେ ବୋହି ନେଇକିନା ଗୋଟେ ଷ୍ଟେସନରେ ଛାଡ଼ି ଦିଆହେଲା, ଯେନ୍ ଷ୍ଟେସନ ବାବଦରେ ସେ ଛୁଆମାନଙ୍କର କିଛି ଜ୍ଞାନ ନେଇନ। ସେ ଯେହେତୁ ତାଙ୍କର ଜ୍ଞାନ ନେଇନ, ନା ପାଖରେ ତାଙ୍କର ପଇସା ଅଛି ନା ଖାଇବା ଲାଗି କିଛି ଖାଦ୍ୟ ଅଛି, ସେମାନେ ଘରକେ ଯିବେ ତ ଯିବେ କେନ୍ତା କରି? ତାପରେ ଆମର ଏବିଭିପି ପ୍ରୋଟେଷ୍ଟ କଲା ପରେ ସେମାନେ ନୋଟିସ୍ ବାହାର କଲେ ଯେ ସେ ଛାତ୍ରମାନକେ ଆମେ ଆମର ମାହୋଲ ଥଣ୍ଡା ହେବା ତକ ଆମେ ୟୁନିଭର୍ସିଟିରେ ରଖମା, ତାପରେ ତାର ବିଚାର କର୍ମା। ଏଇଟା କେତେ ଦୂର ଠିକ୍, ଆପଣମାନେ ନିଜେ ଚିନ୍ତା କରନ୍।
କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।